ଟାଙ୍ଗିଆଥି ହାନି କରି ହତ୍ୟା କଲା ପୁଅ। ଏନ୍ତା ଗୋଟିଏ ଅଭାବନୀୟ ଘଟଣା ଘଟିଛେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ବଡ଼ଧାରପୁର ପଞ୍ଚାୟତର ସାନ୍ଧାରପୁର ଗାଁଠାନେ। ସୂଚନା ଅନୁସାରେ, ସାନ୍ଧାରପୁର ଗାଁର ଭୁବନ ବିଶ୍ୱାଳ ନାଁର 30 ବର୍ଷୀୟ ବ୍ୟକ୍ତି କେନ୍ସି କାରଣରୁ ନିଜର ମା 56 ବର୍ଷୀୟା କଳ୍ପନା ବିଶ୍ୱାଳକୁ ଘର ଭିତରେ ରୁମ୍ ଭିତରେ ବନ୍ଦ କରି ଟାଙ୍ଗିଆଥି ହାନି କରି ହତ୍ୟା କରିଥିବା ଜଣାପଡ଼ିଛି। ଏ ଲୋମହର୍ଷଣକାରୀ ଘଟଣା ଦିନର 2 ବଜେକେ ଘଟିଥିବାର ବେଲକେ ଗାଁବାସୀଙ୍କ ଠାନୁ ଖବର ପାଇକରି ନର୍ଲା ଆର୍ କେସିଙ୍ଗା ପୋଲିସ ଗାଁକେ ପହଞ୍ଚିଥିଲେ ଭିଲ୍ ଘର ଭିତରେ କବାଟ ବନ୍ଦ ଥିବାନୁ ଅଭିଯୁକ୍ତକେ କାବୁ କରବାର୍ ଥି ଅସଫଳ ହେଇଥିଲେ। ପରେ ଭବାନୀପାଟଣାରୁ ରିଜର୍ଭ ପୋଲିସ ଫୋର୍ସ ଆସିକରି ଘରର କବାଟ ଭାଙ୍ଗିକରି ଅଭିଯୁକ୍ତକେ ଧରି ମୃତ ମହିଳାଙ୍କର ଶବକେ ବ୍ୟବଚ୍ଛେଦ ଲାଗି ପଠେଇକରି ଅଧିକା ତଦନ୍ତ ଜାରି ରଖିଛେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।